ମସିହାରେ। ଶୀର୍ଷକ ହେଉଛି ଡାଏନୋସର। ସୋସିଆଲ ମିଡ଼ିଆରେ କାଲି ଛାଡ଼ିଛି, ସେ ଚାଲୁଥିବ ପୁରୁଣା ଅଧ୍ୟାୟରେ। ଡାଏନୋସର ଥିଲା କି ନଥିଲା ଆମେ କ'ଣ ଜାଣିଛୁ ସେ କଥା? ଡାଏନୋସର ଥିଲା କି ନଥିଲା ଆମେ କ'ଣ ଜାଣିଛୁ ସେ କଥା? ହାଡ଼ ଗୋଡ଼ ଖଞ୍ଜି ଖଞ୍ଜି ମାଂସଗୋଳା ନକଲି ଶରୀରକୁ ଦେଖି ପ୍ରାଣୀ ବିଜ୍ଞାନୀ ଯାହା କହୁଛନ୍ତି ଅବଶ୍ୟ ସେଇଟା ସତ କଥା। ସେ ବିକଟାଳ ଜୀବଟା କାଲି ଥିଲା ଆଜି ନାହିଁ, ହେଲେ ଭବିଷ୍ୟତରେ ତାର ପ୍ରୟୋଜନ ଆମ ପାଇଁ ଉଚିତ ହେବ ନାହିଁ, ଉଚିତ ହେବ ନାହିଁ। ଡାଏନୋସର କେଡ଼େ ଭୟଙ୍କର ସ୍ଥଳ ଜୀବ, ଡାଏନୋସର କେଡ଼େ ଭୟଙ୍କର ସ୍ଥଳ ଜୀବ। ପୃଥିବୀରେ ଉତ୍ପାତ କରୁଥିଲା ବୋଲି ଅନ୍ୟ ପ୍ରାଣୀର ଆର୍ତ୍ତ ଚିତ୍କାର ତା ପାଇଁ ହେଲା ଅଭିଶାପ, ସେଥିପାଇଁ ତାର ବଂଶ ହେଲା ଧ୍ୱଂସ। ଏତେ ବଡ଼ କଙ୍କାଳକୁ ଦେଖି କିଏ ବା ନ କରିବ ଦୁଃଖ? ଡାଏନୋସର ପୁରୁଣା କଥା ଏହା ନିଶ୍ଚୟ, ଡାଏନୋସର ପୁରୁଣା କଥା ଏହା ନିଶ୍ଚୟ। ବେଦ ପୁରାଣ ରାମାୟଣ ମହାଭାରତ ପାଇନୁ ଏ ଜୀବର ତଥ୍ୟ। ଅସୁରଙ୍କ କଥା ତ ବିଶ୍ୱାସ କରିଛୁ, ଆବଶ୍ୟକ ସ୍ଥଳେ କାର୍ଯ୍ୟ ଲଗାଇଛୁ। ଭାବିଥିଲୁ ୟାଙ୍କଠାରୁ ଭୟଙ୍କର ପ୍ରାଣୀ ବୋଧହୁଏ ସଂସାରରେ ନାହିଁ, କିନ୍ତୁ ଏବେ ପ୍ରଦର୍ଶନୀ ମାନଙ୍କରେ ଏତେ ବଡ଼ ନକଲି ରୂପଟାକୁ ଦେଖି ଭାବୁଛୁ ଏ ଡାଇନୋସରର ବଂଶ ଆଜି ରହିଲାନି କାହିଁ, ଭାବୁଛୁ ଏ ଡାଇନୋସରର ବଂଶ ଆଜି ରହିଲାନି କାହିଁ। ଡାଏନୋସର ନ ରହିବାର କାରଣ କ'ଣ? ସମୟର ବିବର୍ତ୍ତନ ନା ପୃଥିବୀର ଭାରସାମ୍ୟ ଥିଲା କ'ଣ? ବଞ୍ଚିବାର ଇଚ୍ଛା ଶକ୍ତିହୀନ ଅବା ବୌଦ୍ଧିକ ଜ୍ଞାନର ଅଭାବ ନା ପ୍ରତିକୂଳ ବାତାବରଣରେ ସ୍ଥିତି ପରିସ୍ଥିତିର ଦୁଃଖ ଓ ଦୁର୍ଦ୍ଦଶା? ବଞ୍ଚିବାର ବୋଧ ହୁଏ ନଥିଲା ତାଙ୍କର ନିଶା, ବଞ୍ଚିବାର ବୋଧ ହୁଏ ନଥିଲା ତାଙ୍କର ନିଶା। ଡାଏନୋସର ସତରେ ବଞ୍ଚିବା ଶିଖି ସେ ନଥିଲା, ବଞ୍ଚିବା ଓ ବଞ୍ଚାଇବା କଳା ତାର ନିଶ୍ଚିତ ଅଭାବ ରହିଥିଲା। ସୁରକ୍ଷିତ ଜୀବନର ଅର୍ଥ ସେ ଆଦୌ ବୁଝି ବି ନଥିଲା। ମନ ଇଚ୍ଛା ଆତଙ୍କ ସୃଷ୍ଟି କରି ନିରୀହ ଛୋଟ ପ୍ରାଣୀକୁ ମାରି ଖାଉଥିଲା, ଭୂପୃଷ୍ଠରେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଥିଲା। ଡାଏନୋସର ବଂଶନାଶ ହୋଇଲା କିପରି? ହୋଇପାରେ ବନ୍ଧ୍ୟା ଦୋଷ ଅବା ପ୍ରୟୋଜନ କ୍ଷମତାର ହ୍ରାସ କିମ୍ବା ମିଳିତ ଶତ୍ରୁ ଆକ୍ରମଣେ ଏ ବଂଶଟା ଜାଣିଶୁଣି ନଷ୍ଟ, ଏ ବଂଶଟା ଜାଣିଶୁଣି ନଷ୍ଟ। ଡାଏନୋସର ବିରାଟ ହୋଇପାରନ୍ତି ସେମାନେ, ଆତଙ୍କ ଅତ୍ୟାଚାରର ବାରୁଦ ଗଦାରେ ନିଜେ ପଡ଼ି ନିଜେ ମରିଥିବେ ସର୍ବେ, ତ୍ରାହି ତ୍ରାହି ଡାକୁଥିବା ଛୋଟ ଜୀବଙ୍କ ମିଳିତ ଆକ୍ରମଣେ ମରିଥିବାଟା ବି ଅସମ୍ଭବ ନୁହେଁ। ଡାଏନୋସର ବଂଶ ଧ୍ୱଂସ ହେଲା, ଭଲ ନୁହେଁ, ବହୁତ ଭଲ ହେଲା। ଏତେ ବଡ଼ ଜୀବନର ଆବଶ୍ୟକ ପୃଥିବୀ ବି ଆଦୌ ଚାହୁଁନଥିଲା। ଆଜି ଥାନ୍ତା ଯଦି ତାଙ୍କ ବଂଶ, ଏଠାରେ ନଥାନ୍ତେ କଦାପି ମଣିଷ, ଏଠାରେ ନଥାନ୍ତେ କଦାପି ମଣିଷ। ଡାଏନୋସର ନାହାନ୍ତି ବୋଲି, ଡାଏନୋସର ନାହାନ୍ତି ବୋଲି ଏଠି ବଞ୍ଚିଛି ମଣିଷ। ପଶୁ ପକ୍ଷୀ କୀଟ ସରୀସୃପ ମିଳିମିଶି ଚଳୁଛନ୍ତି ସର୍ବେ ସର୍ବେ, ନିୟନ୍ତ୍ରଣ କରି ନିଜକୁ ଆୟତ, ସମସ୍ତେ ଅଛନ୍ତି ଖୁସିରେ, ପୃଥିବୀ ବି ରହିଛି ଶାନ୍ତିରେ। ଡାଏନୋସର ଆଜି କିନ୍ତୁ ଦେଖା ବି ଦେଲେଣି, ଡାଏନୋସର ଆଜି କିନ୍ତୁ ଦେଖା ବି ଦେଲେଣି, ସେ ରୂପରେ ନୁହେଁ ନୂଆ ରୂପ ନେଇ ଆକାରକୁ ଛୋଟ କରି ବଣ ବଣ ଗ୍ରାମେ ସହରେ ବୁଲିଲେଣି, ଲୋକଙ୍କ ପାଖରେ ରହି ଛପି ଛପି ମାରି ଖାଇଲେଣି, ତୁଛାଟାରେ ବସି ଛାର ପୋକ ଭଳି ଖଟିକିଆଙ୍କ ରକ୍ତ ଶୋଷିଲେଣି। ଡାଏନୋସର ଉତ୍ପାତ କଲେ ବୋଲି ମଲେ, ଏମାନେ ବି ମରିବେ ସେମିତି, ବଂଶ ଧ୍ୱଂସ ହେଲା ତାଙ୍କର ଯେମିତି। ସତରେ ବଞ୍ଚିବାଟା ଏଠି ଆଜି ଲାଗୁଛି କେମିତି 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 କେମିତି। ଶେଷ ପଦଟି, ଡାଏନୋସର କଦାପି ମରିବେନି, ଡାଏନୋସର କଦାପି ମରିବେନି, ତାକୁ ମାରିବାକୁ ହେବ। ସେ ଯୁବକ ବେଳ ସେତେବେଳେ ଥିଲା, ଆଜି ବହୁତ 15, 17 ବର୍ଷ 18 ବର୍ଷ ତଳର କଥା। ତେଣୁ ସେସବୁ ସ୍ପିରିଟରେ ଲେଖା ହେଇଥିଲା, ଡାଏନୋସର କଦାପି ମରିବେନି, ତାକୁ ମାରିବାକୁ ହେବ। ଡାଏନୋସର କଦାପି ମରିବେନି, ତାକୁ ମାରିବାକୁ ହେବ। ହେଲେ କେମିତି ମାରିବା, କିଏ ବା ମାରିବ? ଛୋଟ ମୋଟ ଅଛି ଯେତେ ପ୍ରାଣୀ, ଛୋଟ ମୋଟ ଅଛି ଯେତେ ପ୍ରାଣୀ, ଆକ୍ରମଣ କରିବା ନିଶ୍ଚୟ ବେଳ ଜାଣି। ପିମ୍ପୁଡ଼ି ହେଲେ ବି ଆମ୍ଭେ ହାତୀଙ୍କୁ ମାରିବା। ଏବେର ଡାଇନୋସରଙ୍କୁ, ଏବେର ଡାଇନୋସରଙ୍କୁ କେବେ ନ ଛାଡ଼ିବା, ଏବେର ଡାଇନୋସରଙ୍କୁ କେବେ ନ ଛାଡ଼ିବା, କେବେ ନ ଛାଡ଼ିବା। ନମସ୍କାର।